ଘଟିଲା ଟ୍ରେନ୍ ଦୁର୍ଘଟଣା। ଟ୍ରାକ ଉପରୁ ଖସିଗଲା ଟ୍ରେନ୍, ଅଲଗା ହୋଇଗଲା ଦୁଇ ବଗି। ପୁଣି ଘଟିଲା ଟ୍ରେନ୍ ଦୁର୍ଘଟଣା। ଲାଇନଚ୍ୟୁତ ହୋଇଗଲା ମାଲବାହୀ ଟ୍ରେନ୍। ଏହି ଦୁର୍ଘଟଣା ପରେ 11ଟି ଏକ୍ସପ୍ରେସ୍ ଟ୍ରେନ୍ର ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଜି ଏପରି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ର କସା ରେଳ ଷ୍ଟେସନ ନିକଟରେ। ମାଲବାହୀ ଟ୍ରେନ୍ର ଦୁଇଟି କୋଚ୍ ଟ୍ରାକ୍ ତଳକୁ ଖସିଯାଇଛି। ଏହି ଦୁର୍ଘଟଣାରେ କେତେ ଧନ ଜୀବନ ନଷ୍ଟ ହୋଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ କେବଳ 11 ଏକ୍ସପ୍ରେସର ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ସମସ୍ତ ଏକ୍ସପ୍ରେସର ଗତିପଥକୁ ପରିବର୍ତ୍ତନ କରାଯାଇଥିବା କେନ୍ଦ୍ରୀୟ ରେଳବାଇ ତରଫରୁ ସୂଚନା ଦିଆଯାଇଛି। ରେଳବାଇ କହିଛି ଯେ କସାରୁ ଇଗତପୁରୀ ଡାଉନ୍ ଲାଇନ୍ ମଧ୍ୟ ଲାଇନ୍ରେ ଯାତାୟାତ ପ୍ରଭାବିତ ହୋଇଛି। ତେବେ ଇଗତପୁରୀରୁ କସାର ଅଫ୍ଲାଇନ୍ ମଧ୍ୟରେ ଯାତାୟାତ ପ୍ରଭାବିତ ହୋଇନାହିଁ। ଯେଉଁ 11ଟି ଏକ୍ସପ୍ରେସରେ ଯାତାୟାତ ବାଧାପ୍ରାପ୍ତ ହୋଇଛି, ସେଗୁଡ଼ିକ ହେଲା ମୁମ୍ବାଇ ହାୱଡ଼ା ଏକ୍ସପ୍ରେସ, ଗୋନ୍ଦିଆ ବିଭ୍ରାନ୍ତ ଏକ୍ସପ୍ରେସ, ମୁମ୍ବାଇ ଅଦିଲାବାଦ ନନ୍ଦୀଗ୍ରାମ ଏକ୍ସପ୍ରେସ, ମନମଦ ପଞ୍ଚବଟୀ ଏକ୍ସପ୍ରେସ, ନାନ୍ଦେ ଏକ୍ସପ୍ରେସ, ଫିରୋଜପୁର ପଞ୍ଜାବ ମେଲ୍ ଏକ୍ସପ୍ରେସ, ପ୍ରତାପଗଡ଼ ଏକ୍ସପ୍ରେସ ଏବଂ ନାଗପୁର ଦୁରାନ୍ତ ଏକ୍ସପ୍ରେସ ଆଦି ଟ୍ରେନ୍ ବାଧାପ୍ରାପ୍ତ ହୋଇଛି। ଯେଉଁ ଚାରୋଟି ଏକ୍ସପ୍ରେସର ଗତିପଥକୁ ବଦଳାଯାଇଛି, ସେଗୁଡ଼ିକ ହେଲା ଗୋନ୍ଦିଆ ଏକ୍ସପ୍ରେସ, ଫିରୋଜପୁର ପଞ୍ଜାବ ମେଲ୍ ଏକ୍ସପ୍ରେସ, ନାଗପୁର ଦୁରନ୍ତ ଏକ୍ସପ୍ରେସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।